ଫଲୋ କରି ପୁଣି ରକେଟ କରିକି ଆସିଲା। ତାପରେ ଝାରସୁଗୁଡ଼ା ବିଟିଆଇ ଯେଉଁ, ସରି, ବିଟିଏମ୍ ବାଇପାସରେ ଲୋକଟାକୁ ଓହ୍ଲେଇଲି। ସିଏ ସିଧା ଗଲା, ସିଏ ଜାଣିଛି ଏପଟେ ବସିକି ଯିବ। ପୁଣି ଏପଟ ବାଇପାସରେ, ସିଏ ବାଇପାସରେ ଦେଖିକି ମୁଁ ଗଲା ଆଗରେ। ଚା ଆଣିବାକୁ ରଖିଲି ଏଠି ଆମର ଯୋଉ ମସୁନକାନି ପାଖରେ ଚା ଆଣିବାକୁ ରଖିଲି, ଆଗରେ ଯାଇକି ଠିଆ କରିକି ଆସିଲା ଇଆଡ଼େ।
इसमें पूरा गांजा है।
ହଁ।
ସେଥିରେ ତା ଗ୍ୟାଙ୍ଗର ଲିଡର।
ପୁରା ଗ୍ୟାଙ୍ଗ ଅଛନ୍ତି ଏଥିରେ। ଏମାନଙ୍କୁ ବସରେ ଛାଡ଼ି ଦଉଛନ୍ତି, ମାନେ ବ୍ରହ୍ମପୁର ଆଉଛି ମାଲ, ଫୁଲବାଣୀରୁ ମାଲ ଆସୁଛି, ଆଙ୍କୁ ଛାଡ଼ି ଦଉଛନ୍ତି ବସରେ। ଝିଅଟା ଓହ୍ଲେଇଛି ସେଠି, ଚାଲି ଚାଲି ଯାଉଛି, ଇଏ ଏଠେ ଓହ୍ଲେଇଲା। ଫରିସ୍ତା ବସ ଏଥିରେ ପୁରା ହାତ ଅଛି, ମୁଁ ଯାହା ଜାଣିଲିନି। ର ବନ୍ଧା ହବ ଆଜି ସୁନ୍ଦରଗଡ଼ରେ। ଏ ଗାଡ଼ି ଆଜ୍ଞା ଆମର ହଉଛି ପୁରୀରୁ ଅମ୍ବିକାପୁର ଯାଉଛି। ଅମ୍ବିକାପୁର ଆମେ ସୁନ୍ଦରଗଡ଼ ରାତି 4ଟା ବେଳେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡରେ ଗୋଟେ ପିଲା ଠିଆ ହେଇଥିଲା ବ୍ୟାଗ୍ ଧରିକି, ଆଟାଚଟେ ଧରିକି ଠିଆ ହେଇଥିଲା। ଆମ ହେଲ୍ପରକୁ ପଚାରିଲି, ମୁଁ କହିଲି କୁଆଡ଼େ ଯିବ ପଚାରି ତାକୁ। ଯେତେବେଳେ ତାକୁ ପଚାରିଲା, ସିଏ କହିଲା ଅମ୍ବିକାପୁର ଯିବି। ଅମ୍ବିକାପୁର ଯିବ ଯେତେବେଳେ କହିଲା, ମୁଁ କହିଲି ତାହେଲେ ଚଢ଼ା ତାକୁ, ତା ଆଟାଚଟାକୁ ଭିତରକୁ ଧରିକି ଆସେ, ଭିତରକୁ ଧରିକି ଆସେ। କାରଣ ପରଦିନ ଏମିତି ଗୋଟେ କେସ୍ ହେଇଛି, ଆମକୁ ଛତିଶଗଡ଼ କାଁସାବେଲରେ ଥାନାବାଲା ଅଟକେଇଲେ। ପର୍ଟିକୁଲାର ଗାଡ଼ି ଭିତରକୁ ଚଢ଼ିକି ସେ ପାସେଞ୍ଜର ଦୁଇ ଜଣ ଯାକୁ ଧରିଲେ। କହିଲେ ତମ ଗାଡ଼ିରେ ସେ ପିଲା ଦୁଇଟା ଆଇଛନ୍ତି, ଗଞ୍ଜେଇ ଧରିକି ଆଇଛନ୍ତି, ପର୍ଟିକୁଲାର ଏଇ ଜାଗାରେ ଚଢ଼ିଛନ୍ତି ଝାରସୁଗୁଡ଼ାରୁ ବୋଲି ସେମାନେ କହିଲେ। ଥାନାବାଲା ଯେତେବେଳେ କହିଲେ, ମୋତେ ଡାଉଟ୍ ଲାଗିଲା ଏଇ ପିଲା ଉପରେ। ମୁଁ କହିଲି ପରଦିନ ଏମିତି କେସ୍ ହେଇଛି, ଆଜି ସେ ପିଲାକୁ ଭିତରକୁ ଡାକେ, ତା ଆଟାଚ ଚେକ୍ କରିବା, ତାପରେ ତାକୁ ଭିତରକୁ ପଠେଇବା। ଭିତରକୁ ପଠେଇ ଯେତେବେଳେ ଆଟାଚ ଆମେ ଖୋଲିବାକୁ ଯାଉଛୁ, ସେ ପିଲା ସରେଣ୍ଡର ହେଇଗଲା। କହିଲା, "भाई, 3-4 हजार रुपया लेके हमको छोड़ दीजिए, हम अंबिकापुर जाएंगे, नहीं तो यहीं पे पैसा लेके हमको यहीं पे उतार दीजिए।" हम कहलू थाना वाला को बुलाएंगे, उसके बाद तू जाएगा। ତାପରେ ଆମ ମାଲିକକୁ ଫୋନ୍ କଲୁ, ମାଲିକ ଆସିଲା, ଥାନାବାଲାକୁ ଫୋନ୍ କଲେ, ଥାନାବାଲା ଆସିକି ତାକୁ ନେଇକି ଗଲେ ଥାନାକୁ। ମୋତେ ଆଜ୍ଞା ଡାଉଟ୍ ଲାଗିଲା, କାରଣ ପରଦିନ ଆମେ ବି ଏମିତି ନେଇକି ଯାଇଥିଲୁ ପାସେଞ୍ଜର ଏଇଠୁ ଝାରସୁଗୁଡ଼ାରୁ। ଝାରସୁଗୁଡ଼ାରୁ ଯେତେବେଳେ ନେଲା ବେଳେ ଆମକୁ କାଁସାବେଲ ଥାନାବାଲା ଅଟକେଇଲେ। ଅଟକେଇଲେ ଯେତେବେଳେ, ମୁଁ ତ ଡ୍ୟୁଟି ମୋର ଏଇଠି ସରିଲା, ମୁଁ ଶୋଇଥିଲି। ମୋ କରମଟିରୁ ଡ୍ୟୁଟି ଛାଡ଼ିକି ମୁଁ ଶୋଇଲି। କାଁସାବେଲ ଯେତେବେଳେ ଥାନାବାଲା ଅଟକେଇଲେ, ମୁଁ ତାପରେ ଉଠିଲି। ଉଠିଲା କ'ଣ ତାପରେ ପଚାରିଲେ ତମ ଗାଡ଼ିରେ ପାସେଞ୍ଜର ଆସିଛନ୍ତି। ସେ ପର୍ଟିକୁଲାର ଯାଇକି ସେଇ ଦୁଇ ଜଣ ପାସେଞ୍ଜରକୁ ଧରିଲେ। ଯେତେବେଳେ ଧରିଲେ ନା ତମ ଗାଡ଼ିରେ ଗଞ୍ଜେଇ ଆଇଛି। ଯେତେବେଳେ ଗଞ୍ଜେଇ ଆଇଛି, ତା ଚେକ୍ କଲେ, ତା ଭିତରୁ ଗଞ୍ଜେଇ ବାହାରିଲା। ଦୁଇ ଜଣଙ୍କୁ ତା ଥାନାବାଲା ନେଇଗଲେ। ଥାନାବାଲା ନେଇକି ତାପରେ ଆମର ସବୁ ନମ୍ବର ଫମ୍ବର ସବୁ ନେଇକି ଗଲେ। ନମ୍ବର ନେଇକି ଗଲେ। ତାପରେ ଆମକୁ ଡାଉଟ୍ ଲାଗିଲା। କହିଲେ ଯେତେବେଳେ ଆସିବ ତାହେଲେ ତମେ ଚେକ୍ କରିକି ଗାଡ଼ି ଭିତରେ ପାସେଞ୍ଜର ଚଢ଼େଇବ। ତାପରେ ଆମେ ଡାଉଟ୍ ଲାଗିଲା, ସେ ପିଲାକୁ ରାତି 3ଟାରୁ ଆସିକି ଏଠି ଠିଆ ହେଇଥିଲା। ଡାଉଟ୍ ଲାଗିଲା, ତା ଆଟାଚ ଆମେ କହିଲି ଭିତରୁ ଧରିକି ଡିକିରେ ରଖନା। ଆମ ହେଲ୍ପରକୁ କହିଲି। ତାପରେ ହେଲ୍ପର ଯେତେବେଳେ ଭିତରୁ ଧରିକି ଆଇଲା, ତାପରେ ସେ ପିଲା ତା ଆଗରୁ ସରେଣ୍ଡର କରିଦେଲା। କହିଲା ଆଉ ଭାଇ, 4-5 ହଜାର ଟଙ୍କା ନିଅ, ତା ଭିତରେ ଗଞ୍ଜେଇ ଅଛି, ଆମକୁ ଛାଡ଼ିଦିଅ। ତାପରେ ଚେକ୍ କଲା, ତା ଭିତରେ ଗଞ୍ଜେଇ ହେଲା। ଆମେ ଥାନାବାଲାଙ୍କୁ ହ୍ୟାଣ୍ଡ ଓଭର କରିକି ଆମେ ଯାଉଛୁ। ଫଲୋ କରି ପୁଣି ରକେଟ କରିକି ଆସିଲା। ତାପରେ ଝାରସୁଗୁଡ଼ା ବିଟିଆଇ ଯେଉଁ, ସରି, ବିଟିଏମ୍ ବାଇପାସରେ ଲୋକଟାକୁ ଓହ୍ଲେଇଲି। ସିଏ ସିଧା ଗଲା, ସିଏ ଜାଣିଛି ଏପଟେ ବସିକି ଯିବ। ପୁଣି ଏପଟ ବାଇପାସରେ, ସିଏ ବାଇପାସରେ ଦେଖିକି ମୁଁ ଗଲା ଆଗରେ। ଚା ଆଣିବାକୁ ରଖିଲି ଏଠି ଆମର ଯୋଉ ମସୁନକାନି ପାଖରେ ଚା ଆଣିବାକୁ ରଖିଲି, ଆଗରେ ଯାଇକି ଠିଆ କରିକି ଆସିଲା ଇଆଡ଼େ।
इसमें पूरा गांजा है।
ହଁ।
ସେଥିରେ ତା ଗ୍ୟାଙ୍ଗର ଲିଡର।
ପୁରା ଗ୍ୟାଙ୍ଗ ଅଛନ୍ତି ଏଥିରେ। ଏମାନଙ୍କୁ ବସରେ ଛାଡ଼ି ଦଉଛନ୍ତି, ମାନେ ବ୍ରହ୍ମପୁର ଆଉଛି ମାଲ, ଫୁଲବାଣୀରୁ ମାଲ ଆସୁଛି, ଆଙ୍କୁ ଛାଡ଼ି ଦଉଛନ୍ତି ବସରେ। ଝିଅଟା ଓହ୍ଲେଇଛି ସେଠି, ଚାଲି ଚାଲି ଯାଉଛି, ଇଏ ଏଠେ ଓହ୍ଲେଇଲା। ଫରିସ୍ତା ବସ ଏଥିରେ ପୁରା ହାତ ଅଛି, ମୁଁ ଯାହା ଜାଣିଲିନି। ର ବନ୍ଧା ହବ ଆଜି ସୁନ୍ଦରଗଡ଼ରେ।
1 किलो माल पकड़ा गया मेरा और ड्राइवरों ने मेरा पैसा छीन लिया है।
क्या माल है तेरा बे?
है? मेरा नाम रितेश है।
क्या माल?
21 किलो गांजा है।
कहाँ से आ रहा?
इधर से आ रहा हूँ, संबलपुर से।
कहाँ जा रहा?
ये कौन सा एरिया है?
सुंदरगढ़।
ये सुंदरगढ़ में गाड़ी पे चढ़ रहा था तो ड्राइवरों ने मेरा पैसा छीन लिया है, 6000 रुपया। और एक बस से देख सकते हैं, 21 किलो माल है। कौन से थाने का रूल है ये? कौन से थाने का रूल है कि जब तुम्हारा माल पकड़ा रहा है तो पैसा भी छीन लिया जाएगा? पुलिस आएगा, वो सब छीनेगा ना।
ଆଉ ଜଣେ ଲେଡିଜ ଆଗରେ ଯାଉଛି, ଆଉ ଜଣେ ଲେଡିଜ ଅଛି ତା ସାଙ୍ଗରେ। ନାଇଁ, ଏଇଠି ସେ ଠିଆ ହେଇଛି। ଲେଡିଜଟେ ଫୋନ କରୁଛି। ହଁ।
ମୁଁ ବି ପଚାରିଲି କାହିଁକି ବୋଲେ କିଛି ନାହିଁ। ସକାଳୁ ସକାଳୁ ଫସି।